ସୁପ୍ରଭାତ ପିଲାମାନେ, ତୁମକୁ ଆଜି ଭାଷା ବିକାଶ କାଳାଂଶକୁ ସୁସ୍ୱାଗତ। ଆଜି ମୁଁ ତୁମକୁ କିଛି ଚିତ୍ର ଆଉ ଶବ୍ଦର ପରିଚୟ କରାଇବି। ଆଉ ତୁମେମାନେ ଆସୁନ, ସେଥିପାଇଁ ମୁଁ ମନୋରମା ଗୁରୁମାଙ୍କୁ ନେଇ ଏ କାଳାଂଶଟିକୁ କରୁଛି। ଆଚ୍ଛା ମନୋରମା ଭଉଣୀ, ମୁଁ ଏଠି କିଛି ଚିତ୍ର ନେଇଛି।
ଆଜ୍ଞା ଗୁରୁମା।
ତାକୁ ଆମେ ଚିହ୍ନିବା। ମୁଁ ତୁମକୁ ଚିହ୍ନଉଛି।
ଆଜ୍ଞା।
ମନୋରମା ଭଉଣୀ, ଏଇଟା ବସ୍। କ'ଣ ଏଇଟା?
ବସ୍ ଗୁରୁମା।
ଏଇଟା ଉଡ଼ାଜାହାଜ।
ମୁଁ କହିବି ଗୁରୁମା?
ହଁ, କୁହ।
ଉଡ଼ାଜାହାଜ।
ଏଇଟା ସାଇକେଲ।
ସାଇକେଲ।
ଏଇଟା ଶଗଡ଼।
ଶଗଡ଼।
ଆଉଥରେ ଏବେ ଜାଣିବ। ମୁଁ ଆଉଥରେ, ତମେ ଜାଣିଲ କି ନାହିଁ ମୁଁ ତୁମକୁ ଆଉଥରେ ପଚାରିବି, ତମେ କହିବ। ମନୋରମା ଭଉଣୀ, ଏଇଟା କ'ଣ?
ସେଇଟା ଗୁରୁମା ବସ୍।
ହଁ, ଏଇଟା?
ଉଡ଼ାଜାହାଜ।
ଏଇଟା?
ସାଇକେଲ।
ଏଇଟା?
ଶଗଡ଼।
ହଁ, ତମେ ଏବେ ଚିତ୍ର ଜାଣିଲ। ମୁଁ ତାର ଶବ୍ଦ ଏବେ ତାର ପରିଚୟ କରାଇବି, ଶବ୍ଦର ପରିଚୟ କରାଇବି, ହେଲା?
ଆଜ୍ଞା। ଆଜ୍ଞା ଗୁରୁମା।
ଏଇଟା ବସ୍ର ଚିତ୍ର ଅଛି।
ଆଜ୍ଞା।
ମୁଁ ତାର ଶବ୍ଦ ଥୋଇଲି, ଲେଖା ହେଇଛି କ'ଣ? ବସ୍।
ଆଜ୍ଞା ଗୁରୁମା।
ହେଲା। ତାପରେ ମନୋରମା ଭଉଣୀ, ଏଇଟା କି ଚିତ୍ର କହିଥିଲି?
ଉଡ଼ାଜାହାଜ ଗୁରୁମା।
ହଁ, ଉଡ଼ା ଜାହାଜ।
ଜାହାଜ।
ଏଇଟା କି ଚିତ୍ର କହିଥିଲି?
ସାଇକେଲ।
ସାଇକେଲ, ସାଇକେଲ। ଏଇଟା କି ଚିତ୍ର କହିଥିଲି?
ଶଗଡ଼।
ଶଗଡ଼। ଆଚ୍ଛା, ଏବେ ଏ ଶବ୍ଦକୁ ଆମେ ପଢ଼ିବା। ମୁଁ ଆଗ ପଢ଼ିବି, ତୁମେ ତାପରେ କହିବ, ହେଲା?
ଆଜ୍ଞା ଗୁରୁମା।
ବସ୍।
ବସ୍।
ଉଡ଼ାଜାହାଜ।
ଉଡ଼ାଜାହାଜ।
ସାଇକେଲ।
ସାଇକେଲ।
ଶଗଡ଼।
ଶଗଡ଼।
ଆଚ୍ଛା, ଏବେ ତମେ ନିଜେ ପଢ଼ିଲ।
ଗୁରୁମା, ଏଇଟା ଲେଖା ହେଇଛି ବସ୍।
ହଁ।
ଏଇଟା ହେଲା ଉଡ଼ାଜାହାଜ।
ହଁ।
ଏଇଟା ହେଲା ସାଇକେଲ।
ହଁ।
ଏଇଟା ହେଲା ଶଗଡ଼।
ଧନ୍ୟବାଦ। ଏବେ ତମେ ପଢ଼ି ଶିଖିଲ। ଆଚ୍ଛା ମନୋରମା ଭଉଣୀ, ମୁଁ ଏବେ ଚିତ୍ରକୁ ଶବ୍ଦ ଗୁଡ଼ାକୁ କାଢ଼ି ଆଣିବି, ହେଲା?
ଆଜ୍ଞା ଗୁରୁମା।
ତୁମେ, ମୁଁ ଏଠି ଚିତ୍ର ରଖିବି, ତମେ ସେ ଶବ୍ଦକୁ ଆଣିକି ତା ପାଖରେ ସଜାଡ଼ିକି ରଖିବ, ହେଲା?
ଆଜ୍ଞା ଗୁରୁମା।
ଏଇଟା କ'ଣ?
ସେଟା ହେଲା ବସ୍।
ଆଚ୍ଛା, ସେ ବସ୍ର ଶବ୍ଦକୁ ବସ୍ ପାଖରେ ଥୋଇଲ, ଚିତ୍ର ପାଖରେ।
ଏଇଠି ରଖିଲି ଗୁରୁମା ବସ୍।
ହୁଁ, ତା ତଳେ କ'ଣ ଅଛି?
ତାପରେ ଅଛି ସାଇକେଲର ଚିତ୍ର।
ହଁ, ନେଇକି ଥୋଇଲ ଦେଖି, ରଖିଲ ତା ପାଖରେ।
ଗୁରୁମା, ମୁଁ ସାଇକେଲର ଶବ୍ଦ ଲଗେଇଲି।
ହଁ, ତାପରେ କ'ଣ ଅଛି?
ତାପରେ ଅଛି ଗୁରୁମା ଉଡ଼ାଜାହାଜ।
ହଁ, ତାର ଶବ୍ଦ ସେଇଠି ରଖିଲ। ହୁଁ, ତା ତଳେ କ'ଣ ଅଛି?
ତାପରେ ଅଛି ଶଗଡ଼।
ହଁ, ରଖିଲ ଶବ୍ଦ। ହୁଁ, ହେଲା। ଚିତ୍ର ସହିତ ଶବ୍ଦକୁ ତମେ ରଖିଲ, ହେଲା?
ଗୁରୁମା, ମୁଁ ପଢ଼ିଦେବି କି?
ଆଉ ଥରେ ହଁ, ପଢ଼ିଲ।
ବସ୍।
ହଁ।
ସାଇକେଲ।
ହୁଁ।
ଉଡ଼ାଜାହାଜ। ଶଗଡ଼।
ହଁ, ଧନ୍ୟବାଦ। ଆଚ୍ଛା, ଆମେ ଏବେ ଚିତ୍ର ସହିତ ଶବ୍ଦର ବି ପରିଚୟ ଜାଣିଲେ। ଆଚ୍ଛା ପିଲାମାନେ, ତୁମେ ଚିତ୍ର ସହିତ ଶବ୍ଦର ବି ପରିଚୟ ଜାଣିଲ। ଏବେ ରହୁଛି, ଧନ୍ୟବାଦ।